ଚାଷୀ ପୁଅ ଆଜି କାନ୍ଦୁଛି। ଆପଣ ଦେଖିବେ, ସେ କାନ୍ଦରେ ମଧ୍ୟ କୋଠି ନା କୋଠି ନବୀନ ପଟ୍ଟନାୟକଙ୍କର ମଧ୍ୟ ଆଖିରୁ ଲୁହ ଆସିଥିଲା। ଏ ଚିତ୍ର ବି ଆମେ ଦେଖାଉଥିଲୁ, କାହିଁକିନା ଦେଖିବେ ଯେଉଁଭଳି ଭାବରେ ମା ଜଣଙ୍କର ତାର ଯେଉଁ ଅସଡ଼ା ଧାନକୁ ଯେଉଁଭଳି ଭାବରେ ଅଦିନିଆ ବର୍ଷା ତାର ଧାନକୁ ପୁରା ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା, ସେ ଧାନକୁ ମଧ୍ୟ ସିଏ ଏତେ ବିକଳରେ ମଧ୍ୟ ସାଉଁଟୁଛି, କାଳେ ଟିକେ ବଞ୍ଚି ଯାଇଥିବ, କାଳେ ତା ପରିବାର ତା ପିଲା ପାଇଁ ଟିକେ ଧାନ ଟିକେ ଯୋଗାଡ଼ ଲାଗେ, ତାକୁ ଚାଉଳ କରିକିରି ତା ମୁଠରେ ଟିକେ ତା ପେଟକୁ ଦାନା ଟିକେ ଯୋଗାଡ଼ କରିବେ। ଇଏ କୋଠି ନା କୋଠି ଦେଖିବେ ଏବଂ ସମସ୍ତେ କାନ୍ଦୁଛନ୍ତି ଆଜି, କାହିଁକିନା ଯେଉଁ ଫସଲକୁ ସେମାନେ ବାକି ଋଣ କରି, ମହାଜନଠୁ ବାକି ଋଣ କରି, ସେ ଭାଗ ଚାଷୀ କଥା କୁହନ୍ତୁ କି ଚାଷୀ କଥା କୁହନ୍ତୁ, ଆପଣ ଦେଖିବେ ଏବେ ବି ଧାନ ପୁରା ବିଲରେ ପଡ଼ି ରହିଛି ଏବଂ ଗଜା ଫୁଟିଛି। ସେ ଗଜା ଧାନ ବି ଦେଖିବାକୁ ଚାହିଁବି। ଏଇ ଯେଉଁ ଧାନ ଆପଣ ଦେଖିବେ ବିସ୍ତୀର୍ଣ୍ଣ ଜମି ପଡ଼ିଛି, ଗଜା ଧାନକୁ ପୁରା ଗଜା ହେଇଯାଇଛି। ଏଇ ଗଜା ଧାନକୁ କରିବେ ବା କ'ଣ? ଏ ଧାନ ହେବ ବା କ'ଣ? କେମିତି ଚଳିବେ? କେମିତି ତାଙ୍କର ପେଟ ପୋଷା ହେବ? କେମିତି କ'ଣ କରି ବର୍ଷ ତମାମ ସେମାନେ ଚଳିବେ? କେମିତି କ'ଣ କରିବେ? ତାକୁ ନେଇକି ଚାଷୀ ଏବେ ପୁରା ହତାଶ ହେଇଛି ଏବଂ ସମସ୍ତ ଆଖିରେ ଲୁହ ଆସୁଛି। ଆପଣ ସିଧାସଳଖ ଦେଖୁଥିଲେ, କାନ୍ଦୁ କାନ୍ଦ ମୁହଁରେ ସମସ୍ତେ ଥିଲେ। ଆଜ୍ଞା, ଆପଣଙ୍କ ସହିତ ନବୀନ ପଟ୍ଟନାୟକ କଥା ହେଇଛନ୍ତି, ଆପଣ ମଧ୍ୟ ଦୁଃଖ ବୁଝେଇଥିଲେ, କେମିତି କ'ଣ ଦେଖିଲେ? ସିଏ ବି କାନ୍ଦି ପକାଉଥିଲେ, ଆପଣ ଯେତେବେଳେ କାନ୍ଦି କାନ୍ଦି କହୁଥିଲେ।
ଆଉ ଭଗବାନଙ୍କୁ ଆଗ କହିବା କଥା, ଆଉ କାହାକୁ ଆଉ କହିଲେ କିସ କରିବ? ଆଉ ଆମର ତ କିଛି ନାହିଁ, ଆମର ଜମିହୀନ ଲୋକ ତ। ଆମେ ଜଣର ଚପିସୁ, 4 ଏକର ଜମି ଚଷିଛୁ, ସେମାନେ ମହାତିଲ ନେଉଛନ୍ତି, ଆମେ ତା ସରକାର ତରଫରୁ କିଛି ପାଉନୁ ଆମେ।
ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଇଏ ମା ମଧ୍ୟ ପୁରା ବସିଛନ୍ତି, ଧାନକୁ ସଜାଡ଼ୁଛନ୍ତି, କିନ୍ତୁ ପୁରା କାନ୍ଦ କାନ୍ଦ ମୁହଁ ସମସ୍ତଙ୍କର ହେଇଗଲାଣି। ମା, କ'ଣ କହିବେ? ଧାନକୁ ସଜାଡ଼ୁଛନ୍ତି କିନ୍ତୁ ଧାନର କିଛି ହେଇପାରିବନି।
ଧାନ ଆଉ କିସ ହବ? ଭୋକରେ ଶୁଖି ଶୁଖି ରହିବୁ ଆଉ।
କିଏ ଆସିଥିଲେ?
ହଁ।
ନବୀନ ବାବୁ ଆସିଥିଲେ?
ହଁ।
ସବୁ ଦେଖିଲେ?
ହଁ, ସବୁ ଦେଖିଲେ। ଆଉ କିସ କରିବୁ?
ଆପଣ ଭାବୁଛନ୍ତି ସିଏ ଯାଇକି ସରକାରଙ୍କୁ କହିବେ ଏବଂ ଆପଣଙ୍କୁ ସାହାଯ୍ୟ ମିଳିଲେ ଆପଣ?
ହଁ, କହ ସରକାରକୁ କହ ତୁ, ଆମେ କେମିତି ବଞ୍ଚିବୁ ଆଉ?
ମା, କ'ଣ କହିବେ? ସମସ୍ତେ କାନ୍ଦ କାନ୍ଦ ମୁହଁରେ, କ'ଣ କହିବେ?
ନଥିଲା ଲୋକ ଆମେ ଭାସି ଯାଉଛି, ଆମର ଧାନ ଭାସି ଯାଉଛି। ଆମେ କ'ଣ କରୁ, କିସ ଖାଉ? ଆମର ଭୂମି ନାହିଁ, ବିଲ ଘର ଦ୍ୱାର ନାହିଁ, କିଛି।
ହଁ, ଇଏ କୋଉଠି ନା କୋଉଠି ଦେଖୁଥିବେ, ଇଏ ଚାଷୀ ପୁଅ ଆଜି କାନ୍ଦୁଛି, କାହିଁକି ନା ଚାଷ ଜମି ତାର ଉଜୁଡ଼ି ଯାଇଛି ଏବଂ
ଆମେ ସିଏ ତସିଛୁ ଏଇଟା, ଆମେ 5 ଏକର ତସିଛୁ ଯେ ଆଉ ସିଏ ଆମେ ଏମିତିକି ପଇସା ଦଉନି, ସିଏ ବୋଲଛି ପଟ୍ଟା ଦେଲେ ସିଏ ନେଇଯାଉଛି, ଆମେ ଟିକେ ଦଉନୁ ଆଉ ତସିଛୁ।
ନବୀନ ବାବୁ ଆସିଥିଲେ?
ହଁ, ଏଇଠିକି ଆଇଥିଲେ।
ଜଣେଇଛନ୍ତି?
ହଁ, ଆମ
ହଁ, କହିଛନ୍ତି, କଥା ହେଇଛନ୍ତି ଏବଂ ସମସ୍ତେ ଦେଖିବେ ଚାଷୀମାନେ ପୁରା ଏଇଟା ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଆସିଥିଲେ, ସିଧାସଳଖ ଚାଷ ଜମିକୁ ଆସିଥିଲେ, ଚାଷ ଜମିରେ ଆସିକି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ମା, କ'ଣ କହିବେ? ସବୁ ଧାନ ଉଜୁଡ଼ି ଯାଇଛି।
ଧାନ ନବୀନ ହାଇଲେ ଧାନ ନଷ୍ଟ ହେଲା, ଆମେ କ'ଣ କରିବା କେଜାଣି?
ନଷ୍ଟ ହେଲା ନାଇଁ? ନିହାତି ଧାନ ସବୁ ନଷ୍ଟ ହେଇଯାଇଛି। କ'ଣ କହିବେ ମା?
ମୋର କାର ଚାଷ ଥିଲେ, ମୋର ସବୁ ଗଲା, ଗଛ ଛତି ହେଲେ ମୋ ପିଲାମାନେ ଖାଇବେ କ'ଣ?
ହଁ।
କ'ଣ ଖାଇବେ, କ'ଣ ରହିବେ? ସବୁ ଖଣ୍ଡେ ଗଛ ଛତିଆ ହେଇଗଲା। ଟଙ୍କା କେମିତି ସୁଝିବି? ମୁଁ କ'ଣ କରିବି ମା?
ମା କହୁ କହୁ ଆଖିରେ ଲୁହ ମାରୁଛି, କାହିଁକି ନା ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି କେତେ କଷ୍ଟ କରିକି ଧାନକୁ ସଜାଡ଼ିଥିଲେ, ସୁନା ଫସଲ ଦେଖୁ ଦେଖୁ ଉଜୁଡ଼ିଗଲା।
ହଁ।
ନିହାତି ଦେବହରି।
କିଏ ଆସିଥିଲେ? ଗୁହାରି ଜଣେଇଲେ ଆପଣ? କିଏ ଆସିଥିଲେ? ଆପଣ ନବୀନ ବାବୁ ଆସିଥିଲେ?
ହଁ।
ଆପଣ ଆଶା ରଖିଛନ୍ତି ଆପଣଙ୍କ ସବୁବେଳେ ଦୁଃଖ ସୁଖର ସାଥୀ ସିଏ, ଆପଣ କାମ କରିବେ ଆପଣଙ୍କୁ।
ଧାନ ଗଲା ଯେ ଗଲା, ମୁଗ ହେଲେ ସବୁ ଭାସିକିରି ପଳେଇଲେ ହାରି। ମୁଗ ହେଲେ ଟୁକୁଡ଼ା ସବୁ ଯାହା ବୁଣିଥିଲେ ଭିଆନ ଟୁକୁଡ଼ା ହେଲେ ସରିଗଲା ସବୁ ମୁଗ ଧାନ
ହଁ, ମୁଗ ଖଣ୍ଡ ଗଲା, ସବୁ ଗଲା।
ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି, ସମସ୍ତେ ମା ମାନେ କାନ୍ଦୁଛନ୍ତି, କାହିଁକି ନା ଯେଉଁ ପରିଶ୍ରମ କରିକିରି ଦିନ ରାତି ଏକରି ମାଟିରେ ମାଟିରେ ମାଟି ପରି ମଣିଷ ମିଶିକିରି ଯେଉଁଭଳି ଭାବରେ ତାର ଧାନ ଖେସକୁ ସଜାଡ଼ିଥିଲା, ଏପଟେ ମୁଗ ମଧ୍ୟ କିଛି ମୁଗ ଜମା ହେଇଥିଲା, କିନ୍ତୁ ମୁଗ ମଧ୍ୟ ନଷ୍ଟ। ଆପଣ ଦେଖିବେ ସେଇ ଧାନ କିଛି ନାହିଁ। ତେଣୁକରି ଇଏ କଷ୍ଟ କୋଉଠି ନା କୋଉଠି
ନିହାତି ଦେବହରି, ଆମେ ଦେଖୁଛୁ ଶେରଗଡ଼ ତାକରଡ଼ାରୁ ଚାଷୀମାନେ ଯେଉଁମାନେ ଥିଲେ ସେମାନେ କିଭଳି ଭାବେ କଥା ହେଇଛନ୍ତି ବିଜେଡି ସୁପ୍ରିମୋଙ୍କ ସହିତ। ତାପରେ ହୁଏତ ସେ ବାହାରି ଯାଇଛନ୍ତି ଅନ୍ୟ ଜାଗାକୁ। ଦେବହରି, କିଛି ଇନଫର୍ମେସନ ହେଇନି?
ପୁରରେ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ସିଧାସଳଖ ଯିବେ ହିଞ୍ଜିଳିକାଟକୁ ଯିବେ, ହିଞ୍ଜିଳିକାଟରେ ମଧ୍ୟ ହିଞ୍ଜିଳିକାଟ ଯିବେ, ହିଞ୍ଜିଳିକାଟରେ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଦିନ ତମାମ ସିଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇକରି ସିଏ ଆଲୋଚନା କରିବେ ଏବଂ ସମସ୍ତଙ୍କର କ୍ଷୟକ୍ଷତିକୁ ଆକଳନ କରିବେ ଏବଂ ସରକାରଙ୍କ ପାଖରେ ଉଚିତ ଜବାବ ଦାବି ରଖିବେ ଏବଂ ଯେଉଁଭଳି ଭାବରେ ଚାଷୀମାନେ କେମିତି ତାଙ୍କର ସହାୟତା ପାଇପାରିବେ। ଆଜ୍ଞା, ଆପଣ ବି ଆସିଛନ୍ତି, କଷ୍ଟ କରିଥିଲେ ଧାନ ଟିକେ ପାଇବା ପାଇଁ, କିନ୍ତୁ ଧାନ ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା କ'ଣ?
ପୁରା ସବୁ ନଷ୍ଟ ହେଇଯାଇଛି। ଆଚ୍ଛା, ନବୀନ ବାବୁ ଆସିଥିଲେ, ଆପଣ ଦୁଃଖ ଯୋଉ କହିଲେ, ଆପଣ କହିଲେ ଭାବୁଛନ୍ତି ଆପଣ?
ହଁ।
ଆପଣ କହିପାରୁନାହାନ୍ତି ମୋ ସେ, କାହିଁକିନା ସେ ଛଳ ଛଳ ଆଖି ହେଇଯାଉଛି, କାନ୍ଦି ପକାଉଛନ୍ତି। ଏବଂ ମା ମାନେ ଦେଖିବେ ସମସ୍ତଙ୍କ ହାତରେ ଧାନ ଟିକେ ଅଛି, କିନ୍ତୁ ସେମାନେ ସହାୟତା ପାଇବେ କେମିତି, ମହାଜନଙ୍କ ବାକି ସୁଝିବେ, ଋଣ କରିକି ଯେଉଁ ସାର ବିହନ ସବୁ ଆଣିଥିଲେ ସେ ଋଣ ବିହନ ବାକି କେମିତି ସୁଝିବେ, ସେ ନେଇ ଚିନ୍ତାରେ।
ନିହାତି ଦେବହରି ଯାହା କହୁଥିଲେ, ରିଆକ୍ସନ ନେଉଛନ୍ତି, କିଛି ଶୁଣିବା।
ଆମେ କିଛି ନାହିଁ, ଆମେ କାନ୍ଦୁଛୁ, ଜାଣିଲୁ ଯାହା ଅବସ୍ଥା ଆମର ସରିଯାଉ ନାହିଁ। ବର୍ଷାରେ ଗଲା, ଆମେ ଦୁଃଖ ପଡ଼ିଲେ ଖାଇବା କଥା, ଆମର କିଛି ନାହିଁ। ପର ଲୋକର ଆଣିଲେ।
ନବୀନ ପଟ୍ଟନାୟକ ଆସିଥିଲେ, ସବୁବେଳେ ଆପଣଙ୍କ ସାଥିରେ ରହିବା ଲୋକଟା ଆସିଥିଲେ, ଆଜି ଆପଣଙ୍କ ଦୁଃଖ ବୁଝି ଆପଣ ଭାବୁଛନ୍ତି କି ତାଙ୍କେ ଯାଇକିରି ସରକାରଙ୍କୁ କହିକି ସବୁ କାମ କରିବେ?
ହଁ, କିସ କରିବା, ଆମ ଦୁଃଖ କେମିତି ଜାଣିବା କଥା, କିସ କରିବା।
ଆଜ୍ଞା, ଆମର ଏକର ଏକର ଧାନ ଫସଲ ନଷ୍ଟ ହେଇଗଲା। ଆମର ପୂର୍ବତନ ମନ୍ତ୍ରୀ ଆସିଥିଲେ, ସେ ଦେଖିକି ଗଲେ। ସରକାର ପାଖରେ କ'ଣ ଦାବି ରଖିବେ, ଆମେ ତ ଅନୁରୋଧ କରୁଛୁ। ଆଉ
ନିହାତି ଭାବରେ ଆପଣ ଦେଖିବେ ଇଏ କଷ୍ଟ, ଏ କଷ୍ଟ କୋଉଠି ନା କୋଉଠି ସମସ୍ତଙ୍କ ପାଖରେ ବାରି ହେଉଥିଲା। ଇଏ କଷ୍ଟ ସବୁ ଗଜା ହେଇକି ନଷ୍ଟ ହେଇଯାଇଛି। ଇଏ କଷ୍ଟ ଆମେ କହିବା ଗଞ୍ଜାମ ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଭାତ ହାଣ୍ଡି ଆଜି ଉଜୁଡ଼ି ଯାଇଛି।
ନିହାତି ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ, ଯେମିତି ଆପଣ ଦେଖିଲେ ଯେତେବେଳେ ପହଞ୍ଚିଲେ ବିଜେଡି ସୁପ୍ରିମୋ ଶେରଗଡ଼ରେ କିଭଳି ଭାବେ ଲୋକଙ୍କ ଭିତରେ ପ୍ରବଳ ଗହଳି ଲାଗିଥିଲା ତାଙ୍କୁ ଦେଖିବା ପାଇଁ। କିନ୍ତୁ ତା ଭିତରେ ଗୋଟେ ଆଶା ଥିଲା, ଭରସା ଅଛି କି ସେ ଆସିଛନ୍ତି, ପହଞ୍ଚିଛନ୍ତି, ତାଙ୍କ ଦୁଃଖ ଦୂର ହେବ। ଖାସ କରି ଯେଉଁ ଚାଷୀମାନେ ସୁନାର ଫସଲ କରିଥିଲେ, ଯେତେବେଳେ ଫସଲ ନଷ୍ଟ ହୋଇଯାଇଛି, ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡରେ ଯେତେବେଳେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ସେ ସବୁବେଳେ ଦେଖି ଆସୁଛନ୍ତି, ଯିଏ ତାଙ୍କ ପାଇଁ ସବୁବେଳେ କରିଆସୁଛି, ଚାଷୀମାନେ ହାତରେ ଧାନ କେଣ୍ଡା ଧରି ଯାହା ତାଙ୍କର ନଷ୍ଟ ହୋଇଯାଇଛି, ଯାହା ଗଜା ହୋଇଯାଇଛି, ତାଙ୍କ ପାଖରେ ପହଞ୍ଚିଥିଲେ। ସେ ମଧ୍ୟ ଆଲୋଚନା କରୁଛନ୍ତି, ଆପଣ ଦେଖୁଛନ୍ତି।